ରାଜନଗର ବ୍ଲକ ଧାନଦିଆର ନୂଆଗାଁ ପାଖ ପଠାରେ କୁମ୍ଭୀର ଆତଙ୍କ। ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ଲୋକଙ୍କ ଅଭିଯୋଗ ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକଙ୍କ ସହ ଅଧିକ କଥାବାର୍ତ୍ତା କରିଛନ୍ତି ଆମ ପ୍ରତିନିଧି ହିମାଦ୍ରି ଭୂଷଣ ମାଝୀ।
କୁମ୍ଭୀର ଆତଙ୍କ ଗାଁ ଗହଳିରେ ଯେତେବେଳେ ଦେଖନ୍ତୁ କେଉଁଠି ନା କେଉଁଠି ଗାଁ ମୁହାଁ ହେଉଛି କୁମ୍ଭୀର। ତେବେ ଆମେ ଅଛୁ ରାଜନଗର ଗୋପାଳପୁର କେରଡ଼ାଗଡ଼କୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ରାସ୍ତା ପାଶରେ ଯେଉଁ ଧାନଦିଆ ଗାଁଟି ଅଛି, ସେ ଗାଁର ଲୋକମାନେ କୁମ୍ଭୀର ଆତଙ୍କିତ ଭାବରେ ସେଭଳି ଭାବରେ ଯେଉଁ ରାସ୍ତାରେ ବୁଲୁଛି ବା ରାସ୍ତା ପାଖରେ ଶୋଉଛି ତାହାକୁ ନେଇ ଭୟଭୀତ ଅଛନ୍ତି।
ହାତ ହଲଉଥା, ହାତ ବଢ଼ଉଥା। ହଁ, ହଲଉଥା। ହଁ,
ଆସନ୍ତୁ, ଜଣେ ଏ ଗାଁର ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ପରିଚୟ
ମୋ ନାଁ ହେଉଛି ଗଙ୍ଗାଧର ପ୍ରଧାନ।
କ'ଣ କହିବେ? କୁମ୍ଭୀର କ'ଣ
ଆଜ୍ଞା, ଏ ଆମ ଗାଁ ନାଳରେ ଆସିକିରି ରାସ୍ତା କଡ଼ରେ କିନା ନାଳ ଯାଇଛି, ସେ ବାରମ୍ବାର ଏଇଠି ଆସି ରହିକିରି ଆଉ ଶୋଉଛି, ପିଲାମାନେ ଦେଖୁଛନ୍ତି, ଯାଉଛି। ଆଉ ତାର ପ୍ରତିକାର ଟିକେ ଆଜ୍ଞା କରନ୍ତୁ। ଆମେ ଆଉ ଇଏ ଯେଉଁ ଗାଈ ଗୋରୁ ଲୋକ ତା ଦେହରୁ କେମିତି ସୁରକ୍ଷିତ ହେବୁ
କେବେ ଦେଖିଥିଲେ ଆପଣ କୁମ୍ଭୀର?
ହାତ ହଲଉଥା, ହାତ ବଢ଼ଉଥା।
ଆଜ୍ଞା?
ହଁ, ହଲଉଥା। ହଁ,
କ'ଣ 3 ଦିନ, 3 ଦିନ ଏ ତିନି।
ଆଜି ତେବେ ବନ ବିଭାଗ ଖବର ଦେଇଛନ୍ତି କି?
ହଁ, ଦିଆ ହେଇଛି ଆଜ୍ଞା, ଫୋନ୍ ହେଇଛି, ସେ ଶୁଣିଲେ ନା, କହିଲେ ଆମକୁ ସମୟ ନାହିଁ।
ନିହାତି ଭାବରେ ଶୁଣିପାରୁଥିବେ, ଜଣେ ବ୍ୟକ୍ତି ଯେଭଳି ଭାବରେ କହୁଛନ୍ତି ଆମେ ବନ ବିଭାଗ ଖବର ଦେଉଛି, ତା ବନ ବିଭାଗ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ବା ଆସୁନାହାନ୍ତି।
ଫଟୋ ବି ଉଠେଇ ରଖିଛି।
ତେବେ ଯଦି କୁମ୍ଭୀର ଏଠି ସାଧାରଣ ଲୋକ ଚଳପ୍ରଚଳ କରୁଛନ୍ତି, ସେମାନଙ୍କର ଚାଷ ଜମି ଅଛି, ବିଲୁ କେତେବେଳେ ଯିବେ, କେତେବେଳେ ସେମାନଙ୍କର ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। 8 ଫୁଟର କୁମ୍ଭୀର ବାରମ୍ବାର ରାସ୍ତାରେ ଶୋଉଛି ବୋଲି ଯାହା ସେମାନଙ୍କର। ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଆଜ୍ଞା, ଆପଣ ପରିଚୟ ଭାଇ?
ରବୀନ୍ଦ୍ର ସ୍ୱାଇଁ।
କ'ଣ କହିବେ ସେ କୁମ୍ଭୀର ବିଷୟରେ?
କୁମ୍ଭୀର ତ ଏଠି 2-3 ବର୍ଷ ହେଲାଣି ଏଠି ରହୁଛି, ଛୋଟବେଳୁ ଏଠି ରହିଛି। ତାକୁ ଜଣା ଫରେଷ୍ଟ ବାଲାଙ୍କୁ ଜଣା ବି ହେଇଛି, ତାকে ସେ ପର୍ଯ୍ୟନ୍ତ ପଦକ୍ଷେପ କିଛି ନେଇନାହାନ୍ତି।
କେତେ ଫୁଟର କୁମ୍ଭୀର?
କୁମ୍ଭୀର 12-14 ଫୁଟ ଖଣ୍ଡ ହେବ, ନା ବେଶୀ ହେବ, ଲାଞ୍ଜ
ନାଇଁ, 8 ଫୁଟ 9 ଫୁଟ।
ହଁ,
12-14 ଫୁଟ ହେବ।
ତେବେ ଇଏ କ'ଣ ମାନେ?
ସେ ଆଗରୁ ଥରେ ବି ବଡ଼ ରାସ୍ତାକୁ ବି ଉଠିଥିଲା, ପିଚୁ ରାସ୍ତାକୁ, ତାକୁ ବି ବାଲସାଇ ପଟଣାର କିଛି ଲୋକ ବି ତାକୁ ଦେଖିଥିଲେ।
ତେବେ କ'ଣ ଦାବି ରଖିବେ କ'ଣ?
ଦାବି କ'ଣ ତାର ପ୍ରତିକାର ଉଠେଇ ନେବେ କି ଜାଲ ଘେର କରି ନେବେ କିନ୍ତୁ ଫରେଷ୍ଟ ବାଲା, ଆଉ ବନ ବିଭାଗ ଆସି ନେବେ ଆଉ କ'ଣ।
ବନ ବିଭାଗ ତ ତା ତୁରନ୍ତ ତାର ଦାୟିତ୍ୱ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ ବନ ବିଭାଗର ଯେଉଁ ନିରବଦ୍ରଷ୍ଟା ପାଇଁ ଏମାନଙ୍କର ଯେଉଁ ଅସୁବିଧା ହେବ, ସେଥିପାଇଁ କିଏ ଦାୟୀ ହେବ? ଏମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାହାପରେ ଇଏ କରୁନାହାନ୍ତି। ତେବେ ଆଉ ଜଣେ ଯୁବକ ଅଛି ଏଠି, ପଚାରିବା, ସେ କହିବ। ଆଜ୍ଞା, କ'ଣ କହିବେ ଏ ଯେଉଁ କୁମ୍ଭୀର ଆପଣଙ୍କ ଅଞ୍ଚଳରେ ବାରମ୍ବାର ଯେଉଁ ଆସୁଛି, ଆପଣମାନେ ବନ ବିଭାଗ ଖବର ଦେଲେ ମଧ୍ୟ ସେ ଆସୁନାହାନ୍ତି, ଏ ବିଷୟରେ କ'ଣ କହିବେ?
କହିବି କ'ଣ ଆଉ ଅଧିକା ତ ସେମାନେ କିଛି ମାନେ କାର୍ଯ୍ୟକାରୀ କରିବାର ନାରାଜ ସବୁ ଟୋଟାଲ। ଆମେ ତ ବାରମ୍ବାର ଦେଖୁଛୁ, ମୁଁ ବୋଧେ ଆ ଭିତରେ 2 ଦିନ ଭିତରେ ଦେଖିଲି 2 ଥର କୁମ୍ଭୀର ଆସି ଶୋଉଛି ସେଇଠି। ଆମେ ବି ନିଜେ ଦେଖୁଛୁ ସବୁ, ଯେ ବାଟରେ ଯିବା ଆସିବା କରୁଛନ୍ତି ଲୋକ, ସେମାନେ ବି ଦେଖୁଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରୁନି।
ଏ ଗାଁରେ ଚଳପ୍ରଚଳ କେମିତି କ'ଣ? ଏ ନଦୀ ନିହାତି ନାଳରେ ଆପଣମାନଙ୍କର
ନଦୀ ପାଇଛି, ନାଳ ପାଇଛି, ନଦୀ ନଦୀ ନାଳ ପାଇଛି ବା ନଈ।
ନଦୀ ଏମିତି ପାଇଛି ପୁରା ବିଲ ବି ଲାଗିକି ରହୁଛି, ଲୋକ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି, କୁମ୍ଭୀର ଭୟରେ ଟିକେ ଇଏ ହେଉଛନ୍ତି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ କି ବର୍ତ୍ତମାନ ପାଇଁ ଯାହା ସେମାନଙ୍କର ଅଭିଯୋଗ ଆସୁଛି, ବାରମ୍ବାର ଏ ଜାଗା ଉପରେ ଯେଉଁ କୁମ୍ଭୀର ଆସୁଛି ଏବଂ ଲୋକମାନେ ନାହିଁ ନଥିବାର ଭୟ ଭିତରେ ରହୁଛନ୍ତି, ସବୁବେଳେ ଚଳପ୍ରଚଳ କରୁଛନ୍ତି ଏବଂ ଯେଉଁ କୁମ୍ଭୀର ଆସି ସେମାନଙ୍କର ଯେଉଁ ଯେଭଳି ଭାବରେ ଚଳପ୍ରଚଳ କରିବା କଥା ତାକୁ ନେଇ ଭୟ ଆତଙ୍କିତ ଭାବରେ ଅଛନ୍ତି। ତେବେ ଦେଖିବାର ବାକି ରହିଲା ବନ ବିଭାଗ କେତେ ତତ୍ପର ହେଉଛି, କୁମ୍ଭୀରଟୁ ନେଇ ଅନ୍ୟ ଜାଗାରେ ଛାଡ଼ି ଏଠିକାର ଲୋକମାନଙ୍କୁ ସୁବିଧା ଦେଉଛି, ତାହା ସମୟ କହିବ। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀ, ନ୍ୟୁଜ୍ 7।